ଧରାପଡ଼ିଲା ଶିକାରୀ। ଶିକାରୀ ଆଉ କେହି ନୁହେଁ, ଗୋଟିଏ ନାଗସାପ। ଘଟଣାଟି ତାଜୁବ ଲାଗିବ, କିନ୍ତୁ ବାସ୍ତବ, ଯାହା ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। କୁକୁଡ଼ା ଭାଡ଼ିରେ ପଶି ଅଣ୍ଡାରେ ବସିଥିବା କୁକୁଡ଼ା ଧାଡ଼ିକୁ ଚୋଟ ମାରି ଶିକାର କରିବା ସହିତ ତାର 7ଟି ଅଣ୍ଡାକୁ ଗିଳି ଦେଇଥିଲା ଗୋଟିଏ ନାଗସାପ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦୁଳା ଏନ୍ଏସିର 3 ନମ୍ବର ୱାର୍ଡ ବାସିନ୍ଦା ସିଦ୍ଧାର୍ଥ ମଲ୍ଲିକଙ୍କ ଘରେ। ସୂଚନା ଅନୁଯାୟୀ, କୁକୁଡ଼ା ଭାଡ଼ିରେ ଏକ ବିଷାକ୍ତ ସାପ ପଶିଥିବାର ସନ୍ଦେହ କରୁଥିଲେ ପରିବାର ଲୋକମାନେ। ତେଣୁ ସକାଳେ ସିଦ୍ଧାର୍ଥଙ୍କ ସ୍ତ୍ରୀ ଯାଇ କୁକୁଡ଼ା ଭାଡ଼ିରେ ଦେଖିବା ବେଳକୁ ଭିତରେ ଏକ ନାଗସାପ ରହିଛି। ତେଣୁ ଏହି ଘଟଣାରେ ପରିବାର ଲୋକମାନେ ଭୟଭୀତ ହୋଇପଡ଼ିବା ସହିତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତେଣୁ ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଅଭିଜିତ ବେହେରା ଘଟଣାସ୍ଥଳରେ ପହଞ୍ଚି ନାଗସାପଟିକୁ କୌଶଳକ୍ରମେ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ହୋଇଥିବା ନାଗସାପଟି ଖାଇଥିବା 7ଟି ଅଣ୍ଡା ଉଗାଳିଥିଲା। ପରେ ସୁରକ୍ଷିତ ଭାବେ ନାଗସାପଟିକୁ ଶିମିଳିପାଳରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବାହାର କଲା, ବାହାର କଲା। ଫାଟି ହେଇଛି।
ଆସିବନି।
ତୁ ବେଶୀ ଇଏ ହଉଛୁ।
ଅଣ୍ଡା ଖାଇକି ସେଇଠି ଅଛି, ଆଉ କୁଆଡ଼େ ଯାଇପାରୁନି ଆଉ ନାଇଁ।
କେତେଟା କୁକୁଡ଼ା ମରିଛି ଟିକେ କାଢି ଆଣ।
ଗୋଟେ କୁକୁଡ଼ା ପଡ଼ିଛି।
ନହେଲେ ରୁମ୍ ଭିତରେ ଥାଇପାରେ।